ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ତୁ ଏବେ ନିଜ ଆଖିରେ ସବୁ ଦେଖିଲୁ ତ? ତୁ ଏବେ ମତେ କହ, ତୁ ଏବେ ବି ସପିଂ ମଲ୍ ବନେଇବା ପାଇଁ ଏ ଦୁଃଖୀ ଗରିବଙ୍କ ବଳି ଚଢ଼େଇବାକୁ ଚାହୁଁଛୁ? କହ ମତେ, ମୋ ପ୍ରଶ୍ନର ଉତ୍ତର ଦେ। ତୁ କଣ ଏ ଦୁଃଖୀ ବସ୍ତି ବାସିନ୍ଦାଙ୍କ ଲାଶ ଉପରେ ଯଦି ସପିଂ ମଲ୍ ବନେଇବୁ, ସେଇଟା କଣ ତତେ ଖୁସି ଦେଇପାରିବ, ଶାନ୍ତି ଦେଇପାରିବ? କହ ମତେ, ଚୁପ୍ ରହିଲୁ କାହିଁକି? ତୁ ବିଶ୍ୱାସ କର ଭାଇ, ମୁଁ ଭାବିନଥିଲି ଯେ ମୋ ଅଜାଣତରେ ଏଠି ଏତେ ସବୁ ଘଟି ଯାଇଛି। ଆରେ ଭାଇ, ଏତେ ବଡ଼ ନିଷ୍ପତ୍ତି ତୁ ଏତେ ସହଜରେ କେମିତି ନେଇଗଲୁ, କେମିତି? ରଙ୍ଗିଲା, ତୁ ମତେ ବିଶ୍ୱାସ କର, ସତରେ ମୁଁ ଜାଣିନଥିଲି ଯେ ଏଠି ଏତେ ସବୁ ଘଟି ଯାଇଛି। ଓଲଟା ମତେ ମୋ ପାର୍ଟନର କହିଥିଲା ଏ ବସ୍ତି ବାସିନ୍ଦାଙ୍କୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଦବ, କେହି ଜଣେ ବି ଲୋକ ବେଘର ହେବେନି। ହେଲେ ନିଜ ଆଖିରେ ଦେଖିଲା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ମୁଁ କିଛି ବୁଝିପାରୁନି ରେ ଭାଇ, କିଛି ବୁଝିପାରୁନି।
ମିଛ, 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 ଏକଦମ ମିଛ। ସେ ସୁଦର୍ଶନ ମହାପାତ୍ର ତମକୁ ମିଛ କହିଛି। ସେ ବସ୍ତିବାଲାଙ୍କୁ ଫ୍ଲାଟ୍ ଦଉନି, ଓଲଟା ବସ୍ତିବାଲାଙ୍କର ଘର ଜାଳି ଦେଇ ଗୁଣ୍ଡାଗିରି କରି ବମ୍ ଲଗେଇ ସେଠୁ ସେମାନଙ୍କୁ ତଡ଼ି ଦେବାକୁ ଚାହୁଁଛି। ମୁଁ ଏବେ କହିଦଉଛି ଦେବ, ତମେ ସେ ସୁଦର୍ଶନ ମହାପାତ୍ର ସାଙ୍ଗରେ ତମର ପାର୍ଟନରସିପକୁ ଭାଙ୍ଗ, କାହିଁକି ନା ସେ ଗୋଟେ କ୍ରିମିନାଲ। ଗରିବ ଲୋକଙ୍କର ଘର ବର୍ବାଦ କରି ଆମେ ଏ ଘରେ କେବେ ବି ଆରାମରେ ରହିପାରିବାନି, କେବେ ବି ନୁହଁ, କେବେ ବି ନୁହଁ ଦେବ, କେବେ ବି ନୁହଁ।
ନାଇଁ, ମତେ ଏବେ ନୀଲୁଙ୍କଠୁ କ୍ଷମା ମାଗିବାକୁ ପଡ଼ିବ। ଆଉ ତାଠୁ ବଡ଼ କାମ ହେଉଛି ମତେ ଏବେ ମୋ ପାର୍ଟନର ସହିତ ଦେଖା ହେଇ କଥା ହେବାକୁ ପଡ଼ିବ। ତାକୁ ମୋ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ। ଏସବୁ କାହିଁକି ହେଲା, କେମିତି ହେଲା? ରଙ୍ଗିଲା, ତୁ ଗୋଟେ କାମ କର, ତୁ ଘରକୁ ପଳେଇ ଯା। ଆଉ ତୁ ତ ପୁଲିସ ଭାଉଜକୁ କହିବୁ ରେ, ମୋ ଅଜାଣତରେ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି, ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ରଙ୍ଗିଲା, ତୁ ଘରକୁ ଯା, ମୁଁ ଯାଉଛି ସେ ସୁଦର୍ଶନ ମହାପାତ୍ରକୁ ପଚାରିବି। ଆଉ ସେ ଯେ ପର୍ଯ୍ୟନ୍ତ ଏସବୁର ଜବାବ ନ ଦେଇଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ସତରେ ମୁଁ ଆଜି ଭାରି ଖୁସି, କାହିଁକି ନା ଠିକ କୋଉଟା ଭୁଲ କୋଉଟା ଭାଇ ତୁ ଆଜି ବୁଝିପାରୁଛୁ। ପୋଲିସ ଭାଉଜ ଏକଥା ଜାଣିଲେ ଭାରି ଖୁସି ହେଇଯିବେ, ସତରେ ଭାରି ଖୁସି ହେଇଯିବେ। ପ୍ରଭୁ ହେ, ତେମେ ଠିକ ସମୟରେ ମୋ ଦେବା ଭାଇକି ବୁଦ୍ଧି ଦେଇଦେଲ।
ନୀଲୁ, ଶୁଭ ଯାହା କିଛି କହିଲା ସେସବୁ କ'ଣ ସତ? ଦେବା କ'ଣ ସତରେ କିଛି ଭୁଲ ଭାଲ କାମ କରିଛି? ନୀଲୁ, ତା ବିଜନେସ୍ ପାର୍ଟନର କ'ଣ ସତରେ ସତରେ କ୍ରିମିନାଲ?
ସବୁ କଥା ସତ ବୋଉ, ଏକଦମ ସତ। ଏସବୁ କଥା ମୁଁ ନିଜେ ଆଜି ଜାଣିଲି। ହେଲେ ଦେବଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ଜାଣି ଶୁଣି କିଛି ବି ଭୁଲ କରିବେନି। ତାଙ୍କୁ ବୋଧେ ଏ ବିଷୟରେ କିଛି ଜଣା ନଥିବ, ତା ନହେଲେ କାହାର ଘର ପଡ଼ିଲା ଭଳି ଘୃଣ୍ୟ କାମ ଅନ୍ତତଃ ସେ କେବେ କରିପାରିବେନି।
ବୋଇଲେ କଥା କିସ କି ନୀଲୁ ଅପା, ତମେ ଦେବବାବୁଙ୍କ ଉପରେ ଏତେ ବେଶୀ ବିଶ୍ୱାସ କେମିତି କରିପାର?
ଦେଖ ମୋନିକା, ଯେତେ ଯାହା ହେଇଗଲେ ବି ଦେବ ମୋ ସ୍ୱାମୀ, ମୋଠୁ ତାଙ୍କୁ ବେଶୀ ଆଉ କେହି ବି ଜାଣିନାହାନ୍ତି। ତାଙ୍କୁ ବୋଧେ ସେ ସୁଦର୍ଶନ ମହାପାତ୍ର ଲୋକଟା ଅଲଗା କିଛି ବୁଝେଇ ଦେଇଛି, ସେଇଥିପାଇଁ ସେ ପ୍ରୋଜେକ୍ଟ ଟେକଅପ୍ କରିନେଲେ। ତା ନହେଲେ ବସ୍ତିବାଲାଙ୍କର ଘର ପୋଡ଼ିବା କାମରେ ଦେବ କେବେ ସାମିଲ ହେଇନଥାନ୍ତେ।
ଏବେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ପ୍ରୋଜେକ୍ଟ ଟଙ୍କାରେ ତ ଦେବା ଏ ଘରଟାକୁ କିଣିଛି। ହଜାର ହଜାର ଗରିବଙ୍କ ଅଭିଶାପ ଏ ଘରର କାନ୍ଥ ବାଡ଼ରେ ଲୁଚିକି ଅଛି। ନାଇଁ, ଯେମିତି ବି ହଉ ଏଥିରୁ ବାହାରିବା ପାଇଁ ଆମକୁ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ।
ଏସବୁ ଯାହା ବି ହେଲା ବହୁତ ଖରାପ ହେଲା, ଏକଥା ମୁଁ ବି ମାନୁଛି। ହେଲେ ଦେଖିବ ଆଗକୁ ଯାହା ବି ହେବ ଠାକୁର ସବୁ ଠିକ କରିଦେବେ। ଭାଇ ଅଜାଣତରେ ଯାହା ବି କରିଛନ୍ତି ତାକୁ ଠାକୁର ଠିକ କରିଦେବେ। ଆଉ ହଁ, ଠାକୁରେ ସେ ଗରିବ ବସ୍ତି ବାସିନ୍ଦାଙ୍କ ଘର ତାଙ୍କୁ ନିଶ୍ଚୟ ଫେରେଇ ଦେବେ।
ହେଇ ଶୁଣ ଶୁଣ, ମୋ ଡୁପ୍ଲିକେଟ ଭାଇ ଖାଲି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଯାଇନଥିଲା, ସେ ତାର ବିଜନେସ୍ ପାର୍ଟନର ତାକୁ ଜବାବ ମାଗିବାକୁ ଯାଇଛି। ସେ ଯୋଉ ବିଲ୍ଡର ସୁଦର୍ଶନ ମହାପାତ୍ର ତା ବେକରେ ସୁଦର୍ଶନ ଚକ୍ର ନଗେଇ ଦେଇ ପଚାରିବ, ସେ ନିରୀହ ବସ୍ତି ବାସିନ୍ଦାଙ୍କ ଉପରେ ଯୋଉ ଅତ୍ୟାଚାର ହଉଥିଲା ସେ ତାକୁ କାହିଁକି ଅନ୍ଧାରରେ ରଖିଥିଲା, ସେ ଏଇ କଥା ତାକୁ ପଚାରିବ ଆଉ ତା ଗେଣ୍ଡୁ ଓଲଟେଇ ଦବ।
ଦେବ ଏତେ ରାତିରେ ତା ପାଖକୁ ଏକୁଟିଆ ଯାଇଛନ୍ତି? ରଙ୍ଗିଲା, ତମେ ତାଙ୍କ ସାଙ୍ଗରେ ଗଲନି କ'ଣ ପାଇଁ?
ସିଏ ପରା ମତେ ସାଙ୍ଗରେ ଯିବାକୁ ସଫା ସଫା ମନା କରିଦେଲା, କହିଲା ମୁଁ ଏକା ଯିବି, ତୁ ଘରକୁ ଯା। ଆଉ କହିଲା ଘରକୁ ଯାଇକି ପୋଲିସ ଭାଉଜକୁ ମୋ ତରଫରୁ କ୍ଷମା ମାଗି ନେବୁ। ସିଏ ଯଦି ଜାଣିଥାନ୍ତା ଇଏ ବସ୍ତି ବାସିନ୍ଦାଙ୍କ ଉପରେ ଏମିତି ଅତ୍ୟାଚାର ହଉଛି ବୋଲି, ତାହେଲେ ସିଏ ଏମିତି କେବେ ବି କରେଇ ଦେଇନଥାନ୍ତା।
ଆରେ ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି। ମୁଁ ତ ଭାବିଥିଲି ଏ ଘରେ ବହୁତ ବଡ଼ ଗୋଟେ ହଙ୍ଗାମା ହବ ବୋଲି, ଆଉ ନୀଲୁର ଅବସ୍ଥା ଢିଲା ହେଇଯିବ। ହେଲେ ଏଠି ତ ଏମାନେ ସମସ୍ତେ ଦେବ ଅଜାଣତରେ କରିଥିବା ଭୁଲକୁ ସୁଧାରିବା ପାଇଁ ଏକଜୁଟ ହେଇଗଲେଣି।
ବୁଝିଲ ପୋଲିସ ଭାଉଜ, ମୁଁ ମୋ ଡୁପ୍ଲିକେଟ ଭାଇକି ସାରା ବସ୍ତିଟାକୁ ବୁଲେଇ ବୁଲେଇକିରି ଦେଖିଲି, ଆଉ ସେ ଦୟନୀୟ ଅବସ୍ଥା ଦେଖିଲା ପରେ ସେ ମତେ କହିଲା ଯେ ପର୍ଯ୍ୟନ୍ତ ବସ୍ତିବାଲାଙ୍କର ଥଇଥାନ ନ ହେଇଛି ସେ ପର୍ଯ୍ୟନ୍ତ ସେଠି ସପିଂ ମଲ୍ କାମ ଆରମ୍ଭ କରେଇଦବନି।
ଦେଖିଲ, ମୁଁ କହୁଥିଲି ନା ଦେବ ତାଙ୍କ ଭୁଲ ନିଶ୍ଚୟ ବୁଝିପାରିବେ। ମତେ ଆଜି ବହୁତ ଖୁସି ଲାଗୁଛି, ଦେବ ତାଙ୍କ ଭୁଲ ବୁଝିଗଲେ।
ଆରେ ମା ନୀଲୁ, ଚାଲ ମା, ଏଯାଏ ତୁ କିଛି ବି ଖାଇନୁ, ଚାଲ କିଛି ଟିକେ ଖାଇନେ।
ମୁଁ ଦେବକୁ ଅପେକ୍ଷା କରିବି ବୋଉ, ସିଏ ଆସିଗଲେ ଆମେ ସାଙ୍ଗରେ ମିଶିକି ଡିନର କରିବୁ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।